ପହଞ୍ଚିଗଲୁ ଗ୍ୟାରେଜ ଛକରୁ କଳ୍ପନା ଛକ ୱାକ୍ରେ। ଆଉ ଆପଣମାନେ କେମିତି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଜି ୟୁନିଟ୍ 4 ଯିବୁ, 4।
ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କ୍ଲାଇମେଟ୍ କେତେ ବଢ଼ିଆ ଅଛି, ଚାଲିବାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ରାଶି ପାଇଁ ମୁଦି ତିଆରି ହେଉଛି। ଲେଡ଼ିସ୍, ଜେଣ୍ଟସ୍ ସବୁ ପ୍ରକାରର ମୁଦି ଅଛି ଏଠି। ଏଇ ଅଙ୍କଲ କରୁଛନ୍ତି ବିକ୍ରି।
ଆପଣମାନେ ଆସନ୍ତୁ, କିଣନ୍ତୁ।
ଆପଣମାନେ ଆସନ୍ତୁ, ଏଇଠି ନିଜ ରାଶି ପାଇଁ ମୁଦି କିଣନ୍ତୁ। ବହୁତ ମନ ଶାନ୍ତି ରହିବ, ଭଲ ବି ଲାଗିବ, ଦେହ ବି ଖରାପ ହେବନି, ଆପଣଙ୍କର ଲାଇଫ୍ ବହୁତ ଡେଭଲପମେଣ୍ଟ ହେବ, ସମସ୍ତଙ୍କୁ ବି ସବୁ ସୁବିଧା ମିଳିବ ଆଉ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ।
ବେପାର କରୁଛି।
ଅଙ୍କଲ 12 ବର୍ଷ ହେଲା କଲେଣି, ତାଙ୍କର ବି ବହୁତ ଡେଭଲପମେଣ୍ଟ ହେଇଛି। କଳ୍ପନା ଛକରେ ଆପଣ ଆସି କିଣିପାରିବେ। ଆମେ ଫାଇନାଲି ପହଞ୍ଚିଗଲୁ 4 ନମ୍ବର ମାର୍କେଟରେ। ଆମ ଘରଠୁ 4 ନମ୍ବର ମାର୍କେଟ 8 କିଲୋମିଟର। ଦେଖନ୍ତୁ, କିଷ୍ଟା ବି କେତେ ଖୁସି ଅଛି।
ଆସି ପହଞ୍ଚିଗଲା।
କିଷ୍ଟା ବି ଚାଲୁଥିଲା ଆମ ସାଥିରେ। 4 ନମ୍ବର ମାର୍କେଟ କିଷ୍ଟା ଆସିଥିବାରୁ ତାକୁ ବହୁତ ଖୁସି ଲାଗୁଛି। ସିଏ ସମସ୍ତଙ୍କୁ କହୁଛି, ଯା।
ଟାଟା।
ଯା, ଯା।
ଟାଟା।
ଟାଇ ଟାଇ ବି କରିଦଉଛି।
ଟାଟା।
ଯିଏ ଯାଉଛି ତାକୁ ଟାଇ ଟାଇ କରୁଛି। ଏବେ ଆମେ ଗାଡ଼ିରେ ବସିଲୁ ଯିବା ଲାଗି। ଦେଖନ୍ତୁ, 4 ନମ୍ବର ମାର୍କେଟ ଆରମ୍ଭ ହେଇଗଲା। ଏଇ ମାର୍କେଟରେ A to Z ସବୁ ମିଳିବ। ଏଇଟା ହେଲା ମାର୍କେଟ କମ୍ପ୍ଲେକ୍ସ। ଏବେ ମୁଁ ପିଜୁଳି କିଣିବି, ପିଜୁଳି, ଏପୁଲ। ମୁଁ ପିଜୁଳି ପାଖରେ ପହଞ୍ଚିଗଲି। ପିଜୁଳି କେତେ? ପିଜୁଳି କେତେ? 1.5 କିଲୋ 100। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପିଜୁଳି।
ନାଇଁ, ଅଧ କିଲୋ ସେ କିଲୋ ନେବେ, 4 କିଲୋ ନେବେ, କାଲି ଅଧ କିଲୋ
କଞ୍ଚା କଞ୍ଚା ଦେବେ, ଯେମିତି ମିଠା ଲାଗିବ।
ପିଜୁଳି କେତେ ରେ?
ପିଜୁଳି କିଣିବା ସରିଗଲା। ଦେଖନ୍ତୁ, ମୁଁ ପିଜୁଳି ନେଇ ଆସିଲି। ଏବେ ଆମେ ପଳଉଛୁ।